ଆରମ୍ଭ ହୋଇଯାଇଛି ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା। ବିଳମ୍ବିତ ରାତିରେ ମାଙ୍କୁ ମୁଖ୍ୟ ମନ୍ଦିରରୁ ଏକ ବିରାଟ ପଟୁଆରରେ ଅଣାଯାଇ ଦେଶୀ ବେହେରା ସାହି ସ୍ଥିତ ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରାଯାଇଛି। ଏହି ପଟୁଆରରେ ସାମିଲ ହୋଇଥିଲେ ହଜାର ହଜାର ସଂଖ୍ୟାରେ ଭକ୍ତ। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଅସ୍ଥାୟୀ ମନ୍ଦିରରେ 28 ତାରିଖ ଯାଏଁ ପୂଜା ପାଇବେ ମା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଲାଇଭ୍ରେ ଆମ ସହିତ ଯୋଡ଼ିଛନ୍ତି ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ଅଛନ୍ତି। ମାନସ, ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା ଆରମ୍ଭ ହୋଇଛି, କିଭଳି ଦେଖୁଛନ୍ତି, ମାହୋଲ କେମିତି ରହିଛି?
ନିଶ୍ଚୟ ଦେଖନ୍ତୁ ମନୋଜ, ଯେହେତୁ ଏବେ ବ୍ରହ୍ମପୁର ଆରାଧ୍ୟ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା ଗତକାଲି ବିଳମ୍ବ ରାତ୍ରିରୁ ଆରମ୍ଭ ହୋଇଯାଇଛି। ଯେହେତୁ ଗତକାଲି ସକାଳୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଠାକୁରାଣୀ ମାଙ୍କ ଆହ୍ୱାନ ପାଇଁ ଆରମ୍ଭ ହୋଇଥିଲା ପ୍ରକ୍ରିୟା ଏବଂ ସକାଳୁ ନିମନ୍ତ୍ରଣ କରିବା ପରେ ରାତିରେ 12ଟା ପରେ ଏକ ବିରାଟ ପଟୁଆରରେ ବାହାରିଥିଲେ ସହରବାସୀ ଏବଂ ଯିଏ ରହିଛନ୍ତି ବୁଢ଼ୀ ଠାକୁରାଣୀଙ୍କ ବାପା ଘର ଲୋକ ବାହାରିଥିଲେ, ଶାଶୁଘର ଯେଉଁମାନେ ସ୍ଥାୟୀ ମନ୍ଦିରକୁ ଯାଇଥିଲେ ଏବଂ ବିରାଟ ପଟୁଆରେ ରାତି ପ୍ରାୟ 3:30 ବେଳେ ମାଙ୍କ ଆଜ୍ଞାମାଳ ପାଇବା ପରେ ଅସ୍ଥାୟୀ ମନ୍ଦିର ପୀଠ ଯେଉଁଠି ରହିଛି ଦେଶୀବାଡ଼ା ସାହିରେ ସେଠିକି ପହଞ୍ଚିଥିଲେ ଏବଂ ସେଠି ଆଜ୍ଞାମାଳ ଆଣି ସେଠି ସ୍ଥାପନ କରାଯାଇଛି। ବର୍ତ୍ତମାନ ଦେଖନ୍ତୁ, ଯେହେତୁ ଆଜି ଦ୍ୱିତୀୟ ଦିନ ଅସ୍ଥାୟୀ ପୀଠରେ ବର୍ତ୍ତମାନ ପୂଜାର୍ଚ୍ଚନା ଜାରି ରହିଛି। କ୍ୟାମେରା ପର୍ସନ ଟୁଟୁ ବାରାକୁ କହିବି ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖେଇବେ। ଦେଶୀ ବେହେରା ସାହି ସ୍ଥିତ ଯେଉଁଠି ମାଙ୍କ ଆଜ୍ଞାମାଳକୁ ସ୍ଥାପନ କରାଯାଇଛି ଏବଂ ଯାହାକୁ ଯାତ୍ରା ଆରମ୍ଭ କରାଯାଇଛି। ଦେଖନ୍ତୁ ସିଧାସଳଖ ଚିତ୍ର ବର୍ତ୍ତମାନ ଆମେ ଦେଖେଇବୁ ଯେ ମାଙ୍କର ଯେତେବେଳେ ବିଳମ୍ବିତ ରାତିରେ ପାଖାପାଖି ଭୋର 3:30 ସମୟରେ ମାଙ୍କୁ ଆଜ୍ଞାମାଳ ଆଣି ସ୍ଥାପନ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଭକ୍ତମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା, ଲମ୍ବା ଧାଡ଼ି ମଧ୍ୟ ଦେଖିବାକୁ ମିଳିଛି। ଯେହେତୁ
ଓକେ, ନିହାତି ଭାବରେ ମଧ୍ୟ ଆମେ ଦେଖିବାକୁ ମିଳିଛି ସକାଳୁ ସକାଳୁ ମଧ୍ୟ ମାଙ୍କର ପୂଜା ମଧ୍ୟ ଆରମ୍ଭ ହୋଇଛି। ତେବେ ଶ୍ରଦ୍ଧାଳୁମାନେ ମଧ୍ୟ ପୂଜା ଆରମ୍ଭ କରିଛନ୍ତି। ତେବେ ଅନେକ ଅନେକ ଧନ୍ୟବାଦ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ଏ ସମ୍ପର୍କରେ।